ରାଜ୍ୟ ସାରା ଶାରଦୀୟ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସରିଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ଏନେଇ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଆର୍.ପି. ଶର୍ମା ସୂଚନା ଦେଇଛନ୍ତି।
ଆମେ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ଆଉ ଅପରାଧୀମାନଙ୍କୁ ଅଥବା ଅସାମାଜିକ ଲୋକଙ୍କୁ ହଠାତ୍ ସେମାନେ ଯଦି ବୁଲାବୁଲି କରୁଛନ୍ତି ଧରିବା ପାଇଁ ଗୋଟେ ବ୍ଲକିଂ ବହୁତ ଏହି ସମୟରେ ଆୟୋଜନ କରୁଛୁ। ସୋ 951, 951 ବାର ବ୍ଲକିଂ କରାଗଲା, 10 ଥରେ ନାକା ଲଗାଇଲୁ ଆଉ ସେଥିରେ ବି ବହୁତ ଆଣ୍ଟି ସୋସିଆଲ୍ସ ମାନଙ୍କୁ ଏଥିରେ ଧରାଯାଇଛି। ସିଜର ଆମେ ଏଇ ଡ୍ରାଇଭରେ ନେଇଥିଲୁ, 15 ଇଲିଗାଲ ଆର୍ମସର ସିଜର ବି କରାଯାଇଛି, ଯେଉଁଠିକି ପିଷ୍ଟଲ ଅଥବା ରିଭଲଭର 11, 303 ରାଇଫଲ ତିନୋଟି ଆଉ ଗୋଟେ କଣ୍ଟ୍ରି ମେଡ୍ ଗନ୍, ଏଇ ପ୍ରକାର 15 ଫାୟାର ଆର୍ମ ସିଜର ହେଲା। ବହୁତ ଗୁଡ଼ା ଆମ୍ୟୁନିସନ୍ ଆଉ ଏକ୍ସପ୍ଲୋଜିଭ୍ସ ମଧ୍ୟ ସିଜର ହେଇଛି।